ବନ୍ଧୁଗଣ, ଯଦି ଆପଣ ଆରାମ କଲା ପରେ ବି ଦୁର୍ବଳତା ଲାଗୁଅଛି, ଛାତି ଥରୁଅଛି, ବାନ୍ତି ଲାଗୁଅଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ଭୋକ ଠିକ୍ସେ ଲାଗୁନାହିଁ, ସିଡ଼ି ଚଢ଼ିବାରେ କଷ୍ଟ ହେଉଅଛି ବା ଯଦି ଶରୀରର କୌଣସି ଅଙ୍ଗରେ ଶିର ନୀଳ ପଡ଼ିଗଲାଣି, ଶିର ଗୁଚ୍ଛ ଦେଖାଯାଉଛି ବା ଯଦି ଆପଣଙ୍କୁ ଭେରିକୋଜ୍ ଭେନ୍ସ ଭଳି ସମସ୍ୟା ଅଛି ବା ସର୍ବଦା ହେଭିନେସ୍ ଫିଲ୍ ହେଉଛି, ତେବେ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଘରୋଇ ଉପଚାର ବନେଇବା ଶିଖେଇବି। ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି, ଯାହା ଆପଣଙ୍କ ପାଇଁ ବହୁତ ଅଧିକ ଇଫେକ୍ଟିଭ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ରେମେଡିର ପ୍ରୟୋଗ ଦ୍ୱାରା ଆପଣଙ୍କର ଯେଉଁ ଶିର ବ୍ଲକ୍ ହୋଇଯାଇଛି, ତାହା ସଫା ହୋଇଯିବ ଏବଂ ଏହି ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଏହାର ସେବନ ଦ୍ୱାରା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ ଭଳି ସମସ୍ୟା ଠିକ୍ ହେବାକୁ ଲାଗିବ ଏବଂ ସାଥିରେ ଆପଣଙ୍କ ବଢ଼ିଥିବା ଓଜନ ମଧ୍ୟ କମ୍ ହେବାକୁ ଲାଗିବ। ଆଜିର ଏହି ରେମେଡି ଶିଖିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ, ଆମ ଶରୀରରେ ଥିବା ଶିର କାହିଁକି ବ୍ଲକ୍ ହୋଇଯାଏ। ଏହା ହେବାର ମୁଖ୍ୟ କାରଣ ହୋଇଥାଏ କୋଲେଷ୍ଟ୍ରଲ। ବନ୍ଧୁଗଣ, ଦୁଇ ପ୍ରକାରର କୋଲେଷ୍ଟ୍ରଲ ହୋଇଥାଏ। ପ୍ରଥମକୁ ଆମେ HDL କହିଥାଉ ଏବଂ ଦ୍ୱିତୀୟ ଯାହାକୁ ଆମେ LDL କହିଥାଉ। HDL କୁ ଭଲ କୋଲେଷ୍ଟ୍ରଲ କୁହାଯାଏ, ଯାହା ଆମ ଶରୀରରେ ରହିବା ନିହାତି ଆବଶ୍ୟକ ଏବଂ LDL ଯାହାକୁ ଆମେ ଖରାପ ବା ବ୍ୟାଡ୍ କୋଲେଷ୍ଟ୍ରଲ କହିଥାଉ, ଯାହା ଆମ ଶରୀରରେ ନ ରହିବା ଆବଶ୍ୟକ। ତେବେ ଯଦି LDL ବା ବ୍ୟାଡ୍ କୋଲେଷ୍ଟ୍ରଲ ଆପଣଙ୍କ ଶରୀରରେ ବଢ଼ିଯାଏ, ତେବେ ଶିର ମଧ୍ୟରେ ଏହା ଯାଇ ଜମା ହୋଇଯାଏ। ତେବେ ସେହି କାରଣରୁ ଆମ ଶିର ବ୍ଲକ୍ ହୋଇଯାଏ। ଦ୍ୱିତୀୟ କାରଣ ହୋଇଥାଏ ଆମ ଶରୀରରେ ଇନଫ୍ଲାମେସନ, ଅର୍ଥାତ୍ ଆମ ଶରୀରର କୌଣସି ଜାଗା ଯଦି ଫୁଲିଯାଏ, ତେବେ ସେହି କାରଣରୁ ମଧ୍ୟ ଏହି ସମସ୍ୟା ହୋଇଥାଏ। ତୃତୀୟ କାରଣ ହୋଇଥାଏ ଡାଇବେଟିସ୍, ଅର୍ଥାତ୍ ଯଦି ଆପଣଙ୍କର ମଧୁମେହ ବା ସୁଗାର ଭଳି ସମସ୍ୟା ଅଛି, ତେବେ ସେହି କାରଣରୁ ମଧ୍ୟ ଆପଣଙ୍କ ଶରୀରରେ ଏହି ସମସ୍ୟା ଦେଖାଯାଇପାରେ। ତେବେ ଯଦି ଆପଣ ହେଲ୍ଥ କନସିୟସ୍ ଅଟନ୍ତି ଏବଂ ଚାହୁଁଛନ୍ତି ଆପଣଙ୍କ ଶରୀରରେ ଏହି ସମସ୍ୟା ନ ହେଉ ବା ଯଦି ଆପଣଙ୍କର ଶିର ବ୍ଲକେଜ ଭଳି ସମସ୍ୟା ଅଛି, ତେବେ ଆଜିର ଏହି ରେମେଡିଟିକୁ ନିହାତି ଟ୍ରାଏ କରନ୍ତୁ। ଏଥିରୁ ଆପଣଙ୍କୁ ଏମେଜିଂ ରେଜଲ୍ଟ ମିଳିବ। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ମେଥି ଦାନା। ଆମ ଶରୀରରେ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ିଯାଇଥାଏ, ତାହାକୁ କାଢ଼ିବା ପାଇଁ ମେଥି ଦାନା ଚମତ୍କାରୀ ଅଟେ। ସାଥିରେ ଯେଉଁମାନଙ୍କର ଡାଇବେଟିସ୍ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏହି ରେମେଡିର ଏଫିକେସିକୁ ବଢ଼ାଇବା ପାଇଁ ଆମେ ଏଥିରେ ଆଉ ଏକ ସାମଗ୍ରୀ ଏଡ୍ କରିବା। ପ୍ରଥମେ ଆପଣ ଏକ ବଡ଼ ଗ୍ଲାସ୍ ନିଅନ୍ତୁ ଏବଂ ସେଥିରେ ଆପଣ ଅଧା ଚାମଚ ମେଥି ପକାନ୍ତୁ। କେବଳ ଅଧା ଚାମଚ ମେଥିର ପ୍ରୟୋଗ କରନ୍ତୁ। ଦ୍ୱିତୀୟ ସାମଗ୍ରୀ, ଆପଣ ଏଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ମିଶାନ୍ତୁ। ଏହି ଦୁଇଟି ସାମଗ୍ରୀ ଯେବେ ପରସ୍ପର ସହ ମିଶିଥାନ୍ତି, ତେବେ ଆପଣଙ୍କୁ ଏଥିରୁ ବହୁତ ଭଲ ଫାଇଦା ମିଳିଥାଏ। ତାପରେ ଆପଣ ପୁରା ଗ୍ଲାସକୁ ପାଣିରେ ଭରି ଦିଅନ୍ତୁ ଏବଂ ତାହାକୁ ଢାଙ୍କି ପୁରା ରାତି ସାରା ପାଣିରେ ଭେଦିବା ପାଇଁ ଛାଡ଼ି ଦିଅନ୍ତୁ। କମ୍ରୁ କମ୍ 8 ଘଣ୍ଟା ପାଇଁ ଆପଣ ଏହାକୁ ସୋକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଏହି ପାଣିକୁ ଛାଣି ନିଅନ୍ତୁ ଏବଂ ବ୍ରଶ କରିସାରିଲା ପରେ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ମନେ ରଖନ୍ତୁ, ଏଥିରେ ଆମେ ଯେଉଁ ମେଥି ଦାନା ଏବଂ ଡାଲଚିନି ଭେଦେଇଥିଲେ, ତାହାକୁ ଆପଣ ଫିଙ୍ଗନ୍ତୁ ନାହିଁ। ଆପଣ ଏହାକୁ ଭଲ ଭାବରେ ହେମଦସ୍ତାରେ ପକାଇ ବାଟି ଦିଅନ୍ତୁ। ଯେବେ ଏହା ଭଲ ଭାବରେ ପେଷ୍ଟ ପରି ହୋଇଯିବ, ତାପରେ ଆପଣ ଏଥିରେ ଏକ ଚାମଚ ମହୁ ମିଶାନ୍ତୁ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଟନ୍ତି, ତେବେ ଆପଣ ୱିଦାଉଟ୍ ହନି ଏହାର ସେବନ କରିପାରିବେ। ସକାଳୁ ଜଳଖିଆ କରିବାର 15ରୁ 20 ମିନିଟ୍ ପରେ ଆପଣ ଏହାକୁ ଚୋବେଇ ଖାଇ ନିଅନ୍ତୁ। ତାପରେ ଆପଣ ଏକ ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ନିଶ୍ୱାସ ଫୁଲି ଯାଉଥିଲା, ତାହା ଧୀରେ ଧୀରେ ଠିକ୍ ହୋଇଯିବ। ଆପଣଙ୍କ ଶରୀରରେ ଯେଉଁ ଇନଫ୍ଲାମେସନ ବା ଫୁଲା ଥିଲା, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯିବ। ଆପଣଙ୍କ ଶିର ଯେଉଁ ବ୍ଲକ୍ ହୋଇଯାଇଥିଲା, ତାହା ମଧ୍ୟ ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଯିବ ଏବଂ ସଫା ହେବାକୁ ଲାଗିବ ଏବଂ ଦୁର୍ବଳତା ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ହେଲେ ମନେ ରଖନ୍ତୁ, କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଦ୍ୱିତୀୟ ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ରସୁଣର ଆବଶ୍ୟକତା ପଡ଼ିବ। ଅଧିକ ରସୁଣର ଆବଶ୍ୟକତା ପଡ଼ିବ ନାହିଁ। କେବଳ 5ରୁ 6ଟି ରସୁଣ ପାଖୁଡ଼ା ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଆପଣଙ୍କୁ ଏମିତି ଛୋଟ ଛୋଟ ସାଇଜର ଦେଶୀ ରସୁଣ ନେବାକୁ ହେବ। ପ୍ରଥମେ ଆପଣ ଏହାର ଚୋପା କାଢ଼ି ଦିଅନ୍ତୁ ଏବଂ ତାପରେ ହେମଦସ୍ତାରେ ପକାଇ ଏହାକୁ ବାଟି ଦିଅନ୍ତୁ। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଚା କପ୍ରେ ଅଧା କପ୍ ପାଣି ଆପଣ ସେଥିରେ ଢାଳନ୍ତୁ। ତାପରେ ଆପଣ ସେଥିରେ ଅଧା କପ୍ କ୍ଷୀର ଢାଳନ୍ତୁ। ଧ୍ୟାନ ରଖିବେ, କ୍ଷୀର ଏବଂ ପାଣିର ମାତ୍ରା ସମାନ ରହିବା ଆବଶ୍ୟକ। ଅଧିକ ବହଳିଆ କ୍ଷୀର ନିଅନ୍ତୁ ନାହିଁ, କାରଣ ସେଥିରେ ଫ୍ୟାଟ୍ ଅଧିକ ଥାଏ।
ଫ୍ୟାଟଲେସ୍ ବାଲା କ୍ଷୀର ନିଅନ୍ତୁ, ବେଷ୍ଟ ହେବ ଗାଈ କ୍ଷୀରର ପ୍ରୟୋଗ କରନ୍ତୁ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ। କ୍ଷୀର ଯେବେ ଗରମ ହୋଇ ଆସିବ, ସେତେବେଳେ ଆପଣ ବାଟି ରଖିଥିବା ରସୁଣକୁ ଏଥିରେ ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଚିମୁଟାଏ ହଳଦୀ ଗୁଣ୍ଡ ମିଶାନ୍ତୁ। ଯଦି ଆପଣଙ୍କ ଘରେ କଞ୍ଚା ହଳଦୀ ଅଛି, ତେବେ ତାହାକୁ ବାଟି ଅଧା ଚାମଚ ଏଥିରେ ପକାଇ ପାରିବେ, ବହୁତ ଫାଇଦା ପହଞ୍ଚାଇବ। ଏବେ ଆପଣ ଏହାକୁ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ ଯେମିତି ଏହା ଫୁଟି ଫୁଟି ଅଧା କପ୍ ମାତ୍ର ରହିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ସନ୍ଧ୍ୟା ସମୟରେ ଆପଣ ଏହାର ସେବନ କରିପାରିବେ। ସନ୍ଧ୍ୟାରେ ଯେବେ ଆପଣ ଚାହା ପିଅନ୍ତି, ତାହା ବଦଳରେ ଆପଣ ଏହାର ସେବନ କରିପାରିବେ। ଏହାକୁ ଆପଣ ଚା ପିଇଲା ଭଳି ଉଷୁମ ଉଷୁମ ସିପ୍ କରି କରି ପିଇବାକୁ ହେବ। ଏହାକୁ ମଧ୍ୟ 2ରୁ 3 ମାସ ଟ୍ରାଏ କରନ୍ତୁ। ଦୁଇଟି ଯାକ ରେମେଡିକୁ ଆପଣ ଏକା ସାଥିରେ ଟ୍ରାଏ କରିପାରିବେ। ଏକ ମାସ ଭିତରେ ଦେଖିବେ, ଏଥିରୁ ଆପଣଙ୍କୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ଶିର ବ୍ଲକେଜ ବା ଭେରିକୋଜ ଭେନ୍ସ ଭଳି ସମସ୍ୟା ଥିଲା, ଆପଣଙ୍କୁ ଯେଉଁ ଦୁର୍ବଳତା ଲାଗୁଥିଲା, ବାରମ୍ବାର ନିଶ୍ୱାସ ଫୁଲିବା ଭଳି ଯେଉଁ ସମସ୍ୟା ଥିଲା, ଆପଣଙ୍କର ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ି ଯାଇଥିଲା, ଏହି ସମସ୍ତ ସମସ୍ୟା ଆପଣଙ୍କର ଠିକ୍ ହେବାକୁ ଲାଗିବ। ଏହା ସହିତ ଆପଣଙ୍କର ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ମଧ୍ୟ ଠିକ୍ ହେବାକୁ ଲାଗିବ। ଯଦି ଆପଣ ଡାଇବେଟିସ୍ ମେଡିସିନର ସେବନ କରୁଛନ୍ତି, ତେବେ ତା ସହିତ ଆଜିର ଏହି ହୋମ୍ ରେମେଡି ଆପଣ ଟ୍ରାଏ କରିପାରିବେ କିମ୍ବା ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଏହାର ସେବନ କରିପାରିବେ। ଯେଉଁମାନେ ମେଡିସିନର ସେବନ କରୁନାହାନ୍ତି, ସେମାନେ ଏହାକୁ ଆରାମସେ ସେବନ କରିପାରିବେ। ଦେଖିବେ, ଆପଣଙ୍କୁ ଏଥିରୁ ବହୁତ ଭଲ ଫାଇଦା ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କୁ ଏଥିରୁ ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।